ମାନେ ବାପାମାନେ ମନ୍ତ୍ରାଧୀନ ଦେବତା, ଦେବତାମାନେ ମନ୍ତ୍ରର ଅଧୀନ। ମନ୍ତ୍ର ପଢ଼ି ଆବାହନ କଲେ, ସଂସ୍ଥାପନ କଲେ ସେ ଆସନ୍ତି, ବସନ୍ତି। ମନ୍ତ୍ରରେ ଷୋଡ଼ଶ ଉପଚାରର ପୂଜାକୁ ଗ୍ରହଣ କରନ୍ତି। ଆସନ, ପାଦାସନ, ଅର୍ଘ୍ୟଠାରୁ ଆରମ୍ଭ କରି ବସ୍ତ୍ର, କଜ୍ଜଳ, ଭୂଷଣ, ପୁଷ୍ପ, ନୈବେଦ୍ୟ ସବୁକିଛିକୁ ଆଦରରେ ଗ୍ରହଣ କରି ଭକ୍ତର ଅଭୀଷ୍ଟ ପୂର୍ଣ୍ଣ କରନ୍ତି, ଭକ୍ତ ଉପରେ ଆଶିଷ ଢାଳି ଦିଅନ୍ତି। କଳିକାଳରେ ଏସବୁ କେହି କରିବା ପାଇଁ ଭଲ ପାଇବେ ନାହିଁ। ଆର ମୂଳ କାରଣଟି ହେଉଛି ନୀତିଗତ ଜୀବନ ଯାପନ କରିବା ପାଇଁ କେହି ରାଜି ହେବେ ନାହିଁ। ଜୀବନ କେମିତି ବଞ୍ଚିବ? ଉତ୍ତର ବ୍ରାକେଟ ଭିତରେ ହେଲା ଯଥେଚ୍ଛା, ମନମନକା, ମନ ଯେମିତି ହେଲା। ଆଜି ଇଚ୍ଛା ହେଲା ସୂର୍ଯ୍ୟୋଦୟ ପୂର୍ବରୁ ଉଠିବୁ, କାଲି ଇଚ୍ଛା ହେଲା 9ଟା 10ଟା ବେଳକୁ ଉଠିବୁ। କେମିତି ବଞ୍ଚିବ ଜୀବନ? ଆଜି ଇଚ୍ଛା ହେଲା ରାତି ସାରା ଚେଇଁବୁ, ଯାତ୍ରା ଦେଖିବୁ, କାଲି ଇଚ୍ଛା ହେଲା ସଞ୍ଜ ପହରୁ ଶୋଇବୁ। ଜୀବନରେ ନୀତି ନିର୍ଦ୍ଦିଷ୍ଟ ନିୟମ ଶୃଙ୍ଖଳା କିଛି ନାହିଁ, କିନ୍ତୁ ଆଶା ପ୍ରବଳ, ଆମେ ସବୁ ପାଇବୁ। କ'ଣ ସ୍ଥିତି ହେବ? ମହାପୁରୁଷ ବଡ଼ ସୁନ୍ଦର ଶବ୍ଦରେ କହିଲେ, ଅତି ଅତ୍ୟାଚାରୀ ହେବେ ବିଦ୍ରୁଜନମାନ।
ଜୟ ଶ୍ରୀ ଅଚ୍ୟୁତ ଜୟ, ଜୟ ଶ୍ରୀ ଅଚ୍ୟୁତ।
ସ୍ୱାହା ସ୍ୱଧା ସ୍ନାନ ଶୌଚ କ୍ରିୟା ଲୋପ୍ୟ ହେବ।
ଜୟ ଶ୍ରୀ ଅଚ୍ୟୁତ ଜୟ, ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମା ମାନେ, ବାପା ମାନେ, ଜୀବନରେ ଆଚରଣ ଆମେ ଅନ୍ୟଠୁ ଦେଖିକିରି ଶିଖେ। ଗୋଟିଏ ଛୋଟ ଛୋଟ କଥା, ଘର ଭିତରେ ଗୁରୁ ଗୁରୁଜନଙ୍କର ପାଦ ତଳେ ଯଦି ଆପଣ ପ୍ରଣାମ କରୁଥିବେ, ଆପଣଙ୍କ ପିଲା କବିଲା ଆପଣଙ୍କଠୁ ଦେଖିକିରି ଶିଖିବେ, ଆମ ବାପା ଏମିତି କରୁଥିଲେ। ଆଲୋଚନା କରିବେ ବାପାଙ୍କ ଅନ୍ତେ ଯେ ହଁ ହଁ, ଆମ ବାପା, ଆମ ଜେଜେବାପା ଏମିତି କରୁଥିଲେ, ଚୌକିରେ ଏମିତି ବସୁଥିଲେ, ଦାଣ୍ଡଗଲା ଲୋକଙ୍କୁ ଏମିତି କହୁଥିଲେ, ଏମିତି ବାଣୀ ଥିଲା, ଏମିତି ଠାଣି ଥିଲା, ଏମିତି ଆଚରଣ ଥିଲା। ଖୁବ୍ ପ୍ରଭାବ ଗଭୀର ଭାବରେ ପକାଏ ପିଲାଙ୍କ ମନରେ। ପିଲାଏ ଯାହା ଦେଖନ୍ତି ତାହା ଶିଖନ୍ତି। ସଂସାରରେ ସେମାନେ ଶିଖିବାର ଯେଉଁ ପ୍ରକ୍ରିୟା ଏଇ ଜୀବଦଶା ଭିତରେ ତାଙ୍କ ବାଳୁତ କାଳରୁ ଆରମ୍ଭ କରିଦିଅନ୍ତି। ମହାପୁରୁଷ କହୁଛନ୍ତି ଏଇ ବାଳୁତ ପିଲାମାନଙ୍କୁ ଆଉ ଭଲ ଶିକ୍ଷା ମିଳିବ ନାହିଁ। ସଂସାରରେ ଯେଉଁ ଚତୁର୍ବର୍ଣ୍ଣ ରହିଲେ, ଯେଉଁମାନେ ଉଚ୍ଚକୂଳ ସମ୍ଭୂତ ହେଲେ, ବ୍ରାହ୍ମଣ, କ୍ଷତ୍ରିୟ ଇତ୍ୟାଦି, ଉଚ୍ଚ କୋଟିର ଧନାଢ଼୍ୟ ବୈଶ୍ୟ ଇତ୍ୟାଦି, ସେମାନଙ୍କ ଠାରୁ ଦେଖି କିଛି ଶିଖିଲା ପରି ଆଉ ରହିବ ନାହିଁ। ମଣିଷ କେବଳ କୂଳଗୋତ୍ର ରକ୍ଷା କରିବ ନିଜ ସାଙ୍ଗିଆରେ, ନିଜ ଟାଇଟଲ ବା ନାଁରେ, ଅମୁକ ଦାସ, ସମୁକ ସାହୁ, ସମୁକ ମହାପାତ୍ର, ଅମୁକ ମହାନ୍ତି, କିନ୍ତୁ ପ୍ରକୃତରେ ତାର ସେ କର୍ମ ଆଉ ନଥିବ। ଯାହା ଫଳରେ ଜୀବନର ଯେଉଁ ଶୃଙ୍ଖଳା, ସେ ଶୃଙ୍ଖଳା ଆଉ ରହିବ ନାହିଁ। ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ ଆଉ ହେବ ନାହିଁ। ସ୍ନାନ କଲାବେଳେ ସ୍ନାନ ମନ୍ତ୍ର ପାଠ କରାଯାଏ, ଆଉ ହେବ ନାହିଁ। ଆମେ ତ ଗଲେ ବାଥରୁମରେ ପଶିଲେ, ସାୱାର ଅନ୍ ହେଲା, ମୁଣ୍ଡ ଦେଖେଇଲେ, ସିଧାସଳଖ ପାଣି ମୁଣ୍ଡ ଉପରେ ପଡ଼ିବା ଶରୀର ପାଇଁ ବିପତ୍ତି। ଅନେକ ଡେଥ୍ ସେଥିପାଇଁ ବାଥରୁମରେ ହେଉଛି। ସକାଳୁ ସକାଳୁ ହାର୍ଟ ଷ୍ଟ୍ରୋକ୍ କରିବାର ମୁଖ୍ୟ କାରଣ ମୁଣ୍ଡରେ ପାଣି ପଡ଼ିବା। ଆପଣ କହିବେ କ'ଣ ଡାକ୍ତର ପରି କହିଲେଣି? ଆଜ୍ଞା, ଶରୀରରେ ନାଡ଼ୀମାନେ ଶୋଇଥିବା ଅବସ୍ଥାରେ ନିସ୍ତେଜ ହେଇଯାଆନ୍ତି। ଯେହେତୁ ଆମେ ଶୋଇଥାଏ, ହାର୍ଟଟା ପମ୍ପିଂ କରିକିରି ରକ୍ତର ପ୍ରବାହଟା ଶରୀରରେ ସେତେ ଚଳଚଞ୍ଚଳ କରିପାରେ ନାହିଁ। ଯେତେବେଳେ ଆମେ ଯାଏ, ସିଧାସଳଖ ଯାଇ ମୁଣ୍ଡଟା ପାଣି ତଳେ ଦେଖେଇ ଦିଏ, ମୁଣ୍ଡରେ ପାଣି ପଡ଼ିବା ମାତ୍ରେ ମୁଣ୍ଡକୁ ରକ୍ତ ପ୍ରବାହର ଆବଶ୍ୟକତା ଅଛି। ଯଥେଷ୍ଟ ରକ୍ତ ପ୍ରବାହ ନ ହେଇପାରିଲେ ଷ୍ଟ୍ରୋକ୍ ହେବାଟା ଥୟ। ସେଥିପାଇଁ ଆପଣ ଦେଖୁନାହାନ୍ତି, ସବୁବେଳେ କୁହାଯାଇଛି ଟେକା ପାଣିରେ ଗାଧେଇବ, ଟେକା ପାଣିରେ ଗାଧେଇବ। ଟେକା ପାଣିରେ ଗାଧେଇବାର ଅର୍ଥଟା କ'ଣ?
କୁଣ୍ଡରୁ କାଢ଼ିକି ରଖିକିରି ଟେକି ହେଇ ଗାଧେଇବ ନାହିଁ। ଯାହା ବିସ୍ତୀର୍ଣ୍ଣ ଜଳଭଣ୍ଡାର ଅଛି ସେଥିରେ ଗାଧେଇବ। ଗାଧେଇଲେ ଆଗ ଗୋଡ଼ ଦୁଇଟା ପାଣିରେ ପଶିବ, ତାପରେ ନାଭି ପ୍ରବେଶ କରିବ। ନାଭିରେ 72,000 ନାଡ଼ିର ସମ୍ପର୍କ। ନାଭିକୁ ଆଗ ଜଳ ଦେଇ ଶାନ୍ତ କରିବ, କାରଣ ନାଭିଠାରେ ଉତ୍ତାପ ଅଧିକ ଥାଏ। ଧୀରେ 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 ଉଦର ନାଭି ଶୀତଳତା ପାଇଲେ, ଶାନ୍ତ ହେଲେ, ରକ୍ତର ସଞ୍ଚାଳନ ଶରୀର ଭିତରେ ତୀବ୍ର ହେଲେ, ତାପରେ ଯାଇ କଣ୍ଠ ପର୍ଯ୍ୟନ୍ତ, ତାପରେ ମସ୍ତକକୁ ଜଳରେ ଦବ। ସ୍ନାନ ଆଉ ଶୌଚ ୟାର ବିଧି। ଶୌଚ କରିବା ସମୟରେ ଅତ୍ୟଧିକ କୁନ୍ଥେଇବା ମନା, ତା ଦ୍ୱାରା ନାଡ଼ିର ଚାଳନାରେ ରକ୍ତର ଓଲଟ ପ୍ରବାହ ଆମକୁ ଷ୍ଟ୍ରୋକ୍ ଦିଏ। ଯିଏ ବି ଯାଇଛନ୍ତି ଆପଣ ଦେଖିବେ, ସକାଳୁ ସକାଳୁ ଯାହାର ଷ୍ଟ୍ରୋକ୍ ହେଇ ମରଣ ହେଇଛି, ଟିକେ ତଳେଇକି ତାଙ୍କ କଥା ବୁଝିବେ, ସିଏ ନିଶ୍ଚିତ ରୂପରେ ତାଙ୍କର ଝାଡ଼ାଟା କ୍ଲିଅର ହୁଏ ନା। ବହୁତ କୁନ୍ଥ କରି ଝାଡ଼ା ଯାଇଛନ୍ତି, ଚେଷ୍ଟା କରୁଛନ୍ତି। ଆପଣ କୁନ୍ଥେଇଲା ବେଳେ ମୁଣ୍ଡର ଶିରା ଗୁଡ଼ା ଫୁଲିଯାଏ, ରକ୍ତ ପ୍ରବାହ ତୀବ୍ର ହେଇଯାଏ, ଏକଥା ଆପଣ ନିଜେ ଜାଣିଥିବେ। ତେଣୁ ସାଧୁ ସନ୍ଥ ସନ୍ନ୍ୟାସୀମାନେ କହିଛନ୍ତି, ଶୌଚ ହେଉଥିବା ସମୟରେ, ମଳମୂତ୍ର ତ୍ୟାଗ କରୁଥିବା ସମୟରେ ସ୍ୱାଭାବିକ ପ୍ରକ୍ରିୟାରେ କର, କୁନ୍ଥେଇକିରି ନୁହଁ। ତାପରେ ମୁଖଟା କୁଆଡ଼କୁ କରିବ, କେଉଁ ଦିଗକୁ ମୁଖ କରି ମଳମୂତ୍ର ତ୍ୟାଗ କରିବ, ୟାର ମଧ୍ୟ ପ୍ରକ୍ରିୟା ଅଛି। ଆମେ ସେପରି କରୁନେ। ଆମ ଘର ତିଆରି କରିଛେ, ଯୁଆଡ଼େ ପାଇଲେ ସିଆଡ଼େ ମୁହଁ କରିଛେ, ମଳମୂତ୍ର ତ୍ୟାଗ କରୁଛେ। ନାଇଁ କି ମା ମାନେ ବାପା ମାନେ? ବୁଝ ଭଲ କରି ନିଜର ଜୀବନଚର୍ଯ୍ୟାକୁ ବୁଝିବା ଓ କିଭଳି ଶୋଇବ। ଆପଣ ଗୋଟେ ଚୁମ୍ବକ ନେଇଯାଆନ୍ତୁ, ଦଣ୍ଡ ଚୁମ୍ବକ, ସୂତାରେ ତାକୁ ବାନ୍ଧି ଦିଅନ୍ତୁ, ବୁଲିବ ବୁଲିବ ବୁଲିବ, ଉତ୍ତର ଦକ୍ଷିଣ ହେଇକି ରହିବ। ଚୁମ୍ବକର ଉତ୍ତର ମେରୁ ପୃଥିବୀର ଦକ୍ଷିଣ ମେରୁ, ଚୁମ୍ବକର ଦକ୍ଷିଣ ମେରୁ ପୃଥିବୀର ଉତ୍ତର ମେରୁ ଆଡ଼କୁ ରହିବ। ଆମ ଦେହ ଗୋଟିଏ ଚୁମ୍ବକ। ଜରି ଖଣ୍ଡେ ଜଙ୍ଘରେ ଘଷି ଦେଇକିରି ଛିଣ୍ଡା କାଗଜରେ ଲଗେଇ ଦିଅନ୍ତୁ, ସେ ଟାଣିଦେବ। ଆମର ଏ ଦେହ ଯେହେତୁ ଚୁମ୍ବକ, ଏହାର ଗୋଟେ ଚୁମ୍ବକୀୟ କ୍ଷେତ୍ର ଅଛି, ଆମ ଚାରିପାଖେ ଶକ୍ତି ବଳୟଟା ବୁଲୁଛି। ସେଇଥିପାଇଁ କୁହନ୍ତି, କୁଆଡ଼େ ଗୋଡ଼ ଛୁଇଁକିରି କିଏ ତ ମୁଣ୍ଡିଆ ମାରିବାକୁ ଚେଷ୍ଟା କରୁଛି, ତାକୁ କହିବ ପ୍ରଣାମ କର, କିନ୍ତୁ ଦୂରରୁ କର, ଶରୀରକୁ ସ୍ପର୍ଶ କର ନା। ସାଧନ ଶକ୍ତିର ପ୍ରବାହ ତରଙ୍ଗ ତା ଦେହକୁ ପଳେଇଯିବ। ଆପଣ ଧୀରେ ଧୀରେ ଶକ୍ତିହୀନ ହେଇଯିବେ ଯଦି ବରାବର ଆପଣଙ୍କର ପାଦ ଛୁଇଁ ଲୋକ ମୁଣ୍ଡିଆ ମାରିଲେ। ହଁ, ଲୋକ କିନ୍ତୁ ଭାରି ସୁଖ ପାଆନ୍ତି, ଆଉ ଲୋକ ଆମକୁ ଆସନ୍ତୁ ମୁଣ୍ଡିଆ ମାରନ୍ତୁ। ହଉ, ସିଏ ତ ଗୋଟେ ଭିନ୍ନ ଦିଗର କଥା। କଥା ହେଲା ଚୁମ୍ବକୀୟ ପ୍ରବାହ। ଆପଣ ଦୁଇଟା ଉତ୍ତର ମେରୁ ଆଣିକି ଏକାଠି କରିବେ କି ଚୁମ୍ବକ ପେଲି ହେଇଯିବ। ଉତ୍ତର ଦକ୍ଷିଣ ହେଲେ ଟାଣି ହେବ। ତେଣୁ ଆମେ କେଉଁ ଦିଗକୁ ମୁଣ୍ଡ କରି ଶୋଇବା, ଦକ୍ଷିଣକୁ ନହେଲେ ପୂର୍ବକୁ, ଉତ୍ତରକୁ ମୁଣ୍ଡ କରି ଶୋଇବା ନାହିଁ। ଯଦି ସେପରି ହୁଏ ତାହେଲେ ସକାଳୁ ସକାଳୁ ଆପଣ ଅବସାଦଗ୍ରସ୍ତ ହେବେ, ଦେହ ଚିଡ଼ଚିଡ଼ା ଲାଗିବ, ଦରଜ ଲାଗିବ, ବ୍ୟସ୍ତ ଲାଗିବ। ତେଣୁ ଦିଗ ନିର୍ଣ୍ଣୟଟା ଠିକ୍ ହେବା ଦରକାର। ଯାତ୍ରା ଆରମ୍ଭ କରିବେ, କେଉଁ ଦିଗକୁ ମୁହଁ କରି ଯାତ୍ରା କରିବେ, କିପରି ଯାତ୍ରା କରିବେ, ନାକ ପାଖରେ ଟିକେ ହାତ ରଖିବେ, ଚାନ୍ଦ୍ରାୟଣ ନା ସୂର୍ଯ୍ୟାୟଣ ଟିକେ ବାରିବେ, ଅର୍ଥାତ୍ ଦକ୍ଷିଣ ପାଖରେ ନିଶ୍ୱାସ ଯାଉଥିଲା ବେଳେ ଦକ୍ଷିଣ ପାଦ ଆଗକୁ ଦେଇ ବାହାରିବେ। ଭୋଜନ କରୁଥିଲା ବେଳେ ଦକ୍ଷିଣ ପୁଡ଼ାରେ ନିଶ୍ୱାସ ଯାଉଥିଲା ବେଳେ ଭୋଜନ କରିବେ। ଶୟନ କଲାବେଳେ ବାମ ପାଖ ମାଡ଼ିକିରି ଶୋଇବେ। ଡାକ୍ତରଙ୍କୁ ପଚାରନ୍ତୁ, ଆମର ଯେଉଁ ପାକସ୍ଥଳୀ ଆଉ ହାର୍ଟ, ୟାର ଯେଉଁ ସଂରଚନା, ଡାକ୍ତର କହିବେ ଇଏ ହେଉଛି ଆମେ ଖାଇବା ଡାଏଁ, ଶୋଇବା ବାଏଁ, ଭାତ ହଜିଯିବ ଆପଣା ଛାଏଁ। ୟା ଅର୍ଥ ଅନେକ ଭାବନ୍ତି ଡାହାଣ ହାତରେ ଖାଇବ, ବାଁ ହାତ ପଟ ମାଡ଼ିକିରି ଶୋଇବ। ନା, ପବନ ଏପଟେ ଗଲାବେଳେ ଖାଇବ, ଏପଟେ ଗଲାବେଳେ ଏଇପଟ ମାଡ଼ିକିରି ଶୋଇବ। ଏ କଥା ଗୁଡ଼ାକ କେହି ଆଉ ବୁଝିବେନି, କହିବେ ଏଗୁଡ଼ା ସବୁ ଆଉଟଡେଟେଡ଼, ଏଗୁଡ଼ା ଅଦରକାରୀ। ତେଣୁ ସ୍ନାନ, ଶୌଚ, ଶୟନ, ଅୟନ, ଏ କ୍ରିୟା ସବୁ ଲୋପ ପାଇଯିବ। ୟା ସବୁ ପାଇଁ ଗୋଟେ ଗୋଟେ ମନ୍ତ୍ର ଅଛି। ସୂର୍ଯ୍ୟ ଉଦୟ ସୂର୍ଯ୍ୟ ଅସ୍ତ ସହିତ ଦିନ ରାତିର ବିଭିନ୍ନ ପ୍ରହର ସହିତ ଆମ ଜୀବନ ଯୋଡ଼ା ହେଇଛି। ଆମେ ଜୀବନ ଚର୍ଯ୍ୟାକୁ ସେଥିରେ ଅତିବାହିତ କରିବା ପାଇଁ ବାଧ୍ୟ, କିନ୍ତୁ ଆମେ କରୁନେ। ଭୋଜନ କରୁଥିଲା ବେଳେ ଚଳୁ ମନ୍ତ୍ର ଆବଶ୍ୟକ ହୁଏ। ବିଶେଷ କରି ଯେଉଁମାନେ ବଡ଼ୁ ହୁଅନ୍ତି, ବ୍ରତ ଧାରଣ କରନ୍ତି, ତାଙ୍କୁ ସମସ୍ତ ମନ୍ତ୍ର ଶିକ୍ଷା ଦିଆଯାଏ। ସେଥିରେ ଚଳୁ ମନ୍ତ୍ର ନୀଳ ସରସ୍ୱତୀଙ୍କର ମନ୍ତ୍ର। ପାଣ୍ଡିତ୍ୟ ଅର୍ଜନ କରିବା ପାଇଁ ମା ବାଗବାଦିନୀ ସରସ୍ୱତୀଙ୍କର ଅପୂର୍ବ ଦିବ୍ୟ ମନ୍ତ୍ରକୁ ସାଧନ କରିବା ଦରକାର। ଆଶା କରାଯାଏ ବ୍ରାହ୍ମଣ କୂଳ ସମ୍ଭୂତ ଅତ୍ୟନ୍ତ ଉଚ୍ଚ କୂଳରେ ଜାତ ହୋଇଥିବା ଏଇ ପ୍ରତିଭା ଜଣକ ଜଣେ ମୂର୍ଦ୍ଧନ୍ୟ ପ୍ରତିଭା ହେବ। ମା ସରସ୍ୱତୀ କୃପା କଲେ ବେଦ, ବେଦାନ୍ତ, ଉପନିଷଦ, ପୁରାଣ, ସାହିତ୍ୟ, ପାଣ୍ଡିତ୍ୟ ଏହା ଉପରେ ଅଜାଡ଼ି ହେଇଯିବ। ତେଣୁ ସେ ସାଧନା ସେ କରିବା ଦରକାର। ଆଜିକାଲି ଦରକାର ପଡ଼ୁନି। ଆଜିକାଲି ବାଡ଼ି ବୃତ୍ତି ବ୍ୟବସାୟ ଅଛି। ସକାଳୁ ଉଠିଲେ ପାଇପ୍ ଦୋକାନ, କେମିତି ଶୀଘ୍ର ଗଲେ 8ଟା 9ଟାରୁ ଦୋକାନ ଖୋଲା ହେବ, ପାଇପ୍ ବିକ୍ରି ହେବ, ସିମେଣ୍ଟ ବିକ୍ରି ହେବ। ମନ୍ତ୍ର ନା ତନ୍ତ୍ର କିଏ କରୁଛି? ଖାଇବାକୁ ଛିଡ଼ା ହେଲେ ଯାହା ମିଳିଲା, 4ଟା ବରା ସେଥିରେ ତରକାରୀ ଢାଳିଦେଲେ, ଚକଟା ଚକଟି କରି ଖାଇଦେଲେ, ଚଳୁ ମନ୍ତ୍ର। ଠିଆରେ ଠିଆରେ ପୁରା ଭୋଜନ। ଭୋଜି ଭାତକୁ ଆପଣ ଗଲେ ସେଠି ପେଲେଟ ଧରିକିରି ମାଗି ଯାଚିକିରି ଏଠୁ ସେଠୁ ଖାଇଲେ, କେଉଁ ମନ୍ତ୍ର ସେଠି ପଢ଼ିବେ? ଭକ୍ଷ୍ୟ ଅଭକ୍ଷ୍ୟ, ସାତ୍ವಿକ ଆହାର କି ରାଜସିକ ଆହାର, ତାର କିଛି ଠିକଣା ନାହିଁ। କିଏ ରୋଷେଇ କରିଛି, କେଉଁଭଳି ମନ ନେଇ ସେ ରୋଷେଇ କରିଛି, ତାର ବି କୌଣସି ଠିକ୍ ଠିକଣା ନାହିଁ। ତେଣୁ ସକଳ ପ୍ରକାରର ମନ୍ତ୍ରର ଗୁଣ ନଷ୍ଟ ହେଇଯିବ। ଆପଣ ଦେଖନ୍ତୁ, ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ଯାଜ୍ଞିକ ବ୍ରାହ୍ମଣମାନେ ବୈଦିକ ନୀତିକୁ ଆପଣେଇ ପ୍ରତ୍ୟେକ ଦିନ ରୋଷ ହୋମ କରିବେ। ସେହି ରୋଷ ହୋମକୁ ଏଇ ସୁନ୍ଦର ବୈଦିକ ଅଗ୍ନି ସଂସ୍ଥାପିତ ହେବା ପାଇଁ ଯିବେ, ତଦ୍ୱାରା ମହାପ୍ରଭୁଙ୍କର ରୋଷ ଅନ୍ନ ପ୍ରସ୍ତୁତ ହେବ। ନୀତି ନିୟମ ନିଷ୍ଠା ଦେଉଳ ଭିତରେ ଯେପରି ଚାଲିଛି, ଆମ ଘରେ ଅବିକଳ ସେପରି ଚାଲିଥିଲା, ଆଉ ନାହିଁ। ମହାପୁରୁଷ ଶିଶୁ ଅନନ୍ତ ଦାସ ମଣିଷର ବିଶୃଙ୍ଖଳିତ ଜୀବନଶୈଳୀ ହିଁ କଳିକାଳରେ ତା ଜୀବନର ଯବନିକା ଟାଣି ଆଣିବ, ଅକାଳ ମୃତ୍ୟୁ ଘଟେଇବ। କଳିକାଳର ଅନ୍ତିମ ଚରଣରେ ମଣିଷ ଧର୍ମରୁ ଚ୍ୟୁତ ହୋଇ ବିଧର୍ମ ପଥରେ ଯିବ, ଏଭଳି ଲେଖିଲେ। କନ୍ଧରେ ଯଜ୍ଞ ପବିତ୍ର ଧାରା ଥିବେ ରଖି।
ଜୟ ଶ୍ରୀ ଅଚ୍ୟୁତ ଜୟ, ଜୟ ଶ୍ରୀ ଅଚ୍ୟୁତ।
ଗାୟତ୍ରୀ ଛାଡ଼ି ମନ୍ତର ଗାରେଡ଼ି ଯେ ଶିଖି।
ଜୟ ଶ୍ରୀ ଅଚ୍ୟୁତ ଜୟ, ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଶିଶୁ ଅନନ୍ତ ଦାସ ନିଜସ୍ୱ ଅପୂର୍ବ ଦିବ୍ୟ ମାଳିକା ଗ୍ରନ୍ଥରେ କହୁଛନ୍ତି, କାନ୍ଧରେ ଯଜ୍ଞ ଉପବୀତ ସ୍ଥାପିତ ହେବା ପରେ ଜଣେ ସାକ୍ଷାତରେ ବିଷ୍ଣୁ ସମ ହେଇଯାଏ। ତା ଭିତରେ ସେଇ ବ୍ରହ୍ମତ୍ୱର ସୁନ୍ଦର ଭାବକୁ ସେ ଅନୁଭବ କରିବା ଦରକାର, ଆଉ ସେଇ ବ୍ରହ୍ମଶକ୍ତିର ତେଜକୁ ଅଧିକରୁ ଅଧିକ ଜାଗ୍ରତ କରାଇବା ପାଇଁ ପ୍ରତ୍ୟେକ ଦିନ ଗାୟତ୍ରୀ ଜପ କରିବା ଦରକାର। କିନ୍ତୁ ଗାୟତ୍ରୀ ମନ୍ତ୍ର ଜପ କରିବାରେ ଯେଉଁ ନିଷ୍ଠା, ଯେଉଁ ସମର୍ପଣ, ପୁଣି ଯେଉଁ ସମୟ ଖର୍ଚ୍ଚ ହେବ, ତାକୁ ଦେବା ପାଇଁ କଳିକାଳ ମଣିଷ, ପେଟ ପାଇଁ ନାଟ କରୁଥିବା ମଣିଷ, ସିଏ ସେଥିରେ ଜଡ଼ିତ ହେବ ନାହିଁ। ବଡ଼ୁଘର ସରିଗଲା, ବ୍ରତ ମିଳିଗଲା, ହଉ ସବୁ ହେଇଗଲା, ଆଉ ଦରକାର ନାହିଁ। ମଣିଷ କ'ଣ ହେବ ନା ପାଗଳ ପ୍ରାୟ ସଂସାର ପଛରେ ଧାଇଁବ। ସେ କ'ଣ ବା କରିବ? କ'ଣ ତ ଗୋଟେ ବୃତ୍ତି କଲେ ତାର ଦିନ କାଳ ବଞ୍ଚିବ, ଛୁଆ ପିଲା ବଞ୍ଚିବେ, ଘର ଦ୍ୱାର ବଞ୍ଚିବ। ଏଇ ଚିନ୍ତାରେ ବ୍ୟାକୁଳ ହେଇ ସିଏ ଗାୟତ୍ରୀ ଜପ କରିପାରିବ ନାହିଁ। ଯଦି 108 ଗାୟତ୍ରୀ କରିବ ତାହେଲେ ସମୟ ଖର୍ଚ୍ଚ ହେଇଯିବ, ଏହା ଭାବି ସେ ତାର ଜୀବନ ଜୀବିକା ବାଟରେ ଧାଇଁବ। ୟାକୁ ହିଁ କୁହାଯାଏ ଗାରଡ଼ି ମନ୍ତ୍ର। ଗାରଡ଼ି ମନ୍ତ୍ରଟି ହେଉଛି କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କଲେ ପେଟକୁ ଦାନା, ପକେଟକୁ ଅର୍ଥ ମୁଁ ରୋଜଗାର କରିବି। ମା ମାନେ, ବାପା ମାନେ, ଗାରଡ଼ି ମନ୍ତ୍ରର ଅର୍ଥ ହେଉଛି ସଂସାରର ନାନା କର୍ମ କରିବାର କୁଶଳ ବାଟ କ'ଣ, ତାକୁ ଖୋଜି ବସିବା। ଏସବୁ କଲେ ସଫଳତା ମିଳିଲା। ତେଣୁ ଆମେ ଦେଖିବା ଯିଏ ଯେଉଁଥିରେ ପାରଙ୍ଗମ, ଯାହାକୁ ପ୍ରଭୁ ଯାହା ଶ୍ରେଷ୍ଠତ୍ୱ ଦେଇ ସଂସାରକୁ ପଠେଇଛନ୍ତି, ସିଏ ତାକୁ ଛାଡ଼ି ଦେଇକିରି କେବଳ ପେଟ ବଞ୍ଚିବା ପାଇଁ ବେପାରରେ ଲାଗିଯିବେ। କହିଲେ ବୋଲିବେ ବେଦରେ କିସ ପ୍ରୟୋଜନ ଅଛି, ଗାରେଡ଼ି ମନ୍ତ୍ର ତ ସବୁ ଡାକିଲେ ଶୁଣୁଛି।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କେତେ ଗୁଡ଼ିଏ ସୁନ୍ଦର ଶିକ୍ଷା ଆମମାନଙ୍କୁ ସଂସାରରେ ପ୍ରଦାନ କରାଯାଏ। ଯଥା ଦେବତାଙ୍କ ଆଗରେ ଉଚ୍ଚ କଣ୍ଠରେ କଥାବାର୍ତ୍ତା ହେବ ନାହିଁ। ଦେବତା ମନ୍ଦିର ଆଗରେ ଅତିକ୍ରମ କରୁଥିବା ସମୟରେ ଟିକେ ସାଧାରଣ ସୌଜନ୍ୟ ଅବଲମ୍ବନ କରିବ। ଗୁରୁଙ୍କ ଆଗରେ ଉଚ୍ଚ କଣ୍ଠରେ କଥାବାର୍ତ୍ତା ହେବ ନାହିଁ। ଦେବତାଙ୍କ ଆଡ଼କୁ ଗୋଡ଼ ହାତ ଲମ୍ବେଇ ବସିବ ନାହିଁ। ଦେବ ଦେଉଳ ଭିତରେ ଦେବତାଙ୍କର ବାହନ ଥିବା ସ୍ତମ୍ଭ ବା ଖମ୍ବ ତାର ସିଧାସଳଖ ବସିବ ନାହିଁ, ଶୋଇବ ନାହିଁ। ଆହୁରି ଆହୁରି ଅନେକ କଥା ଅଛି, କହିବାକୁ ବେଳ ନାହିଁ। କିନ୍ତୁ ଏସବୁ କଥା ଯିଏ ଜାଣନ୍ତି ସେମାନେ ହେଲେ ବେଦଜ୍ଞ। ବେଦ ଅଧ୍ୟୟନ ଦ୍ୱାରା ଆକୁ ଶିଖନ୍ତି, ବେଦ ଅଧ୍ୟୟନ କରି ଅନ୍ୟକୁ ଶିଖାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ କଳି କାଳରେ 18 ପୁରାଣ, 4 ବେଦ, ଭଗବତ ଗୀତା, ଭାଗବତ ୟାକୁ ସବୁ ପଢ଼ିବା, ଶିଖିବା, ଜାଣିବା, ମୁଖସ୍ଥ କରିବା ଏବଂ ତାପରେ ସବୁଠାରୁ ବଡ଼ କଥା, ସବୁ ଶିଖି ସାରିଲା ପରେ ତା ଦେହରୁ ଗାରେ ହଉ ପଛେ ଜୀବନରେ ଆଚରଣ କରିବା, ଇଏ ଭାରି କଷ୍ଟକର ପାଠ। କାହିଁକି ନା ଧର୍ମ କଥା, ନ୍ୟାୟ କଥା, ସତ୍ୟର କଥା, ତାକୁ ଜୀବନରେ ଆଚରଣ କଲେ ଅନ୍ୟମାନଙ୍କ ପରି ତମେ ଆଖି ଦୃଶିଆ ପଇସା ପତ୍ର, ମାନ ସମ୍ମାନ, ଧନ ଏଗୁଡ଼ାକ ରୋଜଗାର କରିପାରିବନି। ମଣିଷ ଚାହେଁ ଚଟାପଟ, ଚଟ୍ ଚାଟ୍ ହାତକୁ କିଛି ମାଲ ପଳେଇ ଆସୁ। କ'ଣ କଲେ ପଇସା ଦି ପଇସା ଭଲରେ ରୋଜଗାର ହେବ। ଲୋକଙ୍କ ମୁଣ୍ଡରେ ଏବେ ପଶିଛି, ଯାହା ପଢ଼ିଲେ ପଢ଼, ପଇସା କେଉଁ ବାଟେ ଆସିପାରିବ ସେଇ ପାଠଟାକୁ ପଢ଼। ତେଣୁ ପାରମ୍ପରିକ ବିଦ୍ୟା ଯାହା ଆମର ଥିଲା, ବେଦ ଉପନିଷଦ ସମ୍ବନ୍ଧୀୟ ଜ୍ଞାନ ଅର୍ଜନ କରିବା, ଆଧ୍ୟାତ୍ମିକ ବିଜ୍ଞାନ ସମ୍ପର୍କରେ ଚର୍ଚ୍ଚା କରିବା, ପାରସ୍ପରିକ ଆଲୋଚନା କରିବା, ସାହିତ୍ୟ ଅନୁରାଗୀ ହେବା, ଏଗୁଡ଼ାକ ଜୀବନରୁ ସବୁ ବାହାରିଗଲା। ଯାହା ପରମ ଶାସ୍ତ୍ର, ସେ ପରମ ଶାସ୍ତ୍ରରୁ ଆମେ ବିଚ୍ୟୁତ ହୋଇ କେବଳ ଜୀବନ ବଞ୍ଚିବାର କଳ କୌଶଳ ଛଳକୁ ଶିଖିବା ଆଉ ତାକୁ ହିଁ ବିଦ୍ୟା ବୋଲି କହିବା। ଯେ କ'ଣ ମିଳିବ ଭାଗବତ, ଗୀତା, ପୁରାଣ, ସାହିତ୍ୟ ୟାକୁ ସବୁ ପଢ଼ିଲେ ଜାଣିଲେ, ଜୀବନ ବଞ୍ଚିବାର କୌଶଳ ଶିଖିଥିବାରୁ ଅମୁକ ପିଲାଟା ଅମୁକ କଲେଜରେ ଅମୁକ ଡିଗ୍ରୀ ପାଇଥିବାରୁ ଆଜି ମାସକୁ 5 ଲକ୍ଷ ରୋଜଗାର କରୁଛି। ତୁ କ'ଣ କରୁଛୁ ବେଦ ପଢ଼ିକିରି? ସାଙ୍ଗେ ସାଙ୍ଗେ ଜଣଙ୍କ ମନ ଡଙ୍କ ମୋଡ଼ିକି ଶୋଇଗଲା। ସତେ ତ ପିଲାଦିନରୁ ବେଦ ପଢ଼ିଲି, ଏତେ ଜ୍ଞାନ ପାଇଲି। ଆରେ ରଜା ପୂଜା ପାଏ ଆପଣା ଦେଶରେ, ଜ୍ଞାନୀ ପୂଜା ପାଉଥାଏ ଦେଶ ବିଦେଶରେ। ମନେ ରଖ, ଆହୁରି ଥରେ ଗୁରୁତ୍ୱର ସହ କହୁଛି, ମନେ ରଖ, ଯଦି ତୁମେ ପ୍ରକୃତ ଜ୍ଞାନ ଆହରଣ କରିଥିବ, ଅଧ୍ୟାତ୍ମ ବିଜ୍ଞାନକୁ ବୁଝିଥିବ, ଆଧ୍ୟାତ୍ମିକତାକୁ ଅନ୍ତଃକରଣରେ ଧରିଥିବ, ଈଶ୍ୱରଙ୍କ ପାଦ ତଳେ ତୁମର ସମର୍ପଣ ଥିବ, ମାସକୁ 5 ଲକ୍ଷ ଟଙ୍କା କ'ଣ କୋଟିଏ ଟଙ୍କା ରୋଜଗାର କରୁଥିବା ଲୋକ ଦିନେ ଖୋଜି ଖୋଜି ଆସି ତମ ପାଖରେ ପହଞ୍ଚି କହିବ, ଏଗୁଡ଼ାକ ଏତେ ଦିନ ଧରି ମାତିଲୁ, ଏସବୁ ବ୍ୟର୍ଥ, ଆମକୁ ଟିକେ ଦେଖାଅ ସତ୍ୟର ପଥ। ତେଣୁ ସତ୍ୟ ପଥ ହିଁ ଆଧ୍ୟାତ୍ମିକ ପଥ, ଜୀବନରେ ତାକୁ ଆଚରଣ କର। ମହାପୁରୁଷ କହିଲେ ଇଏ ହେଉଛି ସବୁ ହୀନ ବିଚାରର ବିଦ୍ୟା। ଭାଗବତରେ ତ ମହାପୁରୁଷ ଅତିବଡ଼ି ଜଗନ୍ନାଥ ଦାସ ଲେଖିଦେଲେ ଏସବୁ ଭୂତପ୍ରେତ ଦୀକ୍ଷା। ଏ ଗାରେଡ଼ି କରିବା, ମନ୍ତ୍ରତନ୍ତ୍ର କରିବା, ଅମୁକ କରିବା, ସମୁକ କରିବା, ଏସବୁ ଭୂତ ପ୍ରେତ ଦୀକ୍ଷା। କେବଳ ଭଗବତ ଜ୍ଞାନ ଆହରଣ, ଈଶ୍ୱର ଅନ୍ୱେଷଣ, ଈଶ୍ୱରଙ୍କ ପାଦ ତଳେ ସମର୍ପଣ, ୟା ଦେହରେ ଏତେ ମଧୁରତା ଅଛି, ଆଉ କହିବାର କିଛି ୟା ଦେହରେ ନାହିଁ। କହିଲେ କ'ଣ? କହିଲେ ସାଧ୍ୟ କରି ଶିଖାଇବେ ପୁତ୍ର ପରମାଦ୍ୟା, ସର୍ବେ ମୋହରତ ହେବେ କୁହୁକ ଯେ ବିଦ୍ୟା।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ସତ୍ୟ, ଶାନ୍ତି, ଦୟା, କ୍ଷମା ଜୀବନକୁ ଆଚରଣରେ ସୁଦୃଢ଼ କରେ।
ଏସବୁ ଗୁଣକୁ ବାଦ ଦେଇ ଦେଇ କେବଳ ପେଟ ବଞ୍ଚୁଥିବା ମଣିଷ ଛୋଟିଆ ମୋଟିଆ ବେପାର ତାକୁ ବଡ଼ କରି ଠିଆ କରିଦେଲା। ପୁଅକୁ କହିବ, ପୁଅରେ ତୁ ବି ବେଦ ପଢ଼ନା, ପୁଅରେ ତୁ ବି ପରମାର୍ଥିକ ମାର୍ଗରେ ଯାଆନା, ଯିବା କିଛି ଦରକାର ନାହିଁ, ଯାଇକିରି ମୋର କେତେ ଲାଭ ହେଇଛି କେତେ କ୍ଷତି ହେଇଛି ଟିକେ ମୋ ଆଡ଼କୁ ଅନା, ମୁଁ ତ ବେପାର ବାଣିଜ୍ୟରେ ମାତିଲି, ମୁଁ ତ ଚାକିରି ବାକିରି କରି ମାତିଲି, ଦେଖ କେତେ ଘର ବାଡ଼ି କୋଠା ଜମି ସବୁ କରିଛି, ଏଇଆକୁ ତୁ ଭୋଗ କରିବୁ, ମୁଁ ଯେଉଁ ବାଟରେ ଆସିଛି ସେଇ ବାଟରେ ଯା। ତେଣୁ ପୁତ୍ର ନାତି ସେମାନଙ୍କୁ ମଧ୍ୟ ଶିଖେଇ ବୁଝେଇକିରି ସେ ବିପଦଗାମୀ କରିଦିଏ। ଆପଣ ଦେଖନ୍ତୁ, ଯିଏ ଯେଉଁ ବାଟରେ ଯାଇଛନ୍ତି ସେ ଚେଷ୍ଟା କରୁଛନ୍ତି ତାଙ୍କ ପୁଅ ଗୁଡ଼ାକ ସେଇ ବାଟରେ ଯାଆନ୍ତୁ। ମନ୍ଦ ନାହିଁ, କିଛି ପଇସା ରୋଜଗାର କଲେ ବଞ୍ଚିବେ, ସମାଜରେ କିଛି ପ୍ରେଷ୍ଟିଜ ପାଇବେ, ଇଏ ପଥରେ ଯିବାଟା କିଛି ଭୁଲ ନାହିଁ। କିନ୍ତୁ କ'ଣ ଈଶ୍ୱରଙ୍କୁ ବାଦ ଦେଇ, ଭଗବତ ତତ୍ତ୍ୱକୁ ଛାଡ଼ି ଦେଇ, ବେଦର ବିଚାରକୁ ଛାଡ଼ି ଦେଇ, ବେଦ ଅଧ୍ୟୟନ, ଶାସ୍ତ୍ର ଅଧ୍ୟୟନ, ଶାସ୍ତ୍ର ଜ୍ଞାନ ଅର୍ଜନକୁ ବାଦ ଦେଇ ମୂଳଦୁଆଟା ନଥବ, ଘରୁଟେ କରିବ କ'ଣ ସେ ଶୂନ୍ୟରେ ଭାସିବ? ଆରେ ଦିନେ ତ କଚାଡ଼ି ହେଇକିରି ପଡ଼ିବ। ଉଡ଼ାଜାହାଜଟା ଯେତେ ଉଡ଼ୁ ତଳକୁ ତ ଦିନେ ଓହ୍ଲେଇବ। ତେଣୁ ମୂଳଟା ସବଳ କର, ମୂଳଦୁଆଟାକୁ ମଜବୁତ କର, ଏ ମନୁଷ୍ୟ ଜୀବନର ପ୍ରକୃତ ଉଦ୍ଦେଶ୍ୟକୁ ବୁଝ। ଏହା ହିଁ ହେଉଛି ମହାପୁରୁଷଙ୍କର ଉଦ୍ଦେଶ୍ୟ। କ'ଣ ହେଲା ନା, ସମସ୍ତେ ମୋହରେ ରତ ହୋଇ କୁହୁକ ବିଦ୍ୟା ପଛରେ ଧାଇଁବେ। ଟଙ୍କାଟା କେମିତି 100 ଟଙ୍କା ହେଇଯାଉ, 100 ଟଙ୍କାଟା ରାତି ରାତି 1000 ଟଙ୍କା ହେଇଯାଉ, କେଉଁଠି କେମିତି ଅଧିକ ସୁଧ ମିଳିବ, କେଉଁଠି ଥୋଇଲେ କ'ଣ ହେବ, ରାତି ଦିନ ଏଇଥିରେ ମାତିଥିବା ମଣିଷ ନଷ୍ଟସ୍ୟ କନ୍ୟାଗତି ନ୍ୟାୟରେ କିଛି ଅର୍ଥ ରୋଜଗାର କରିବ। ମୁଁ ଠୋକ୍ ଦେଇ କହିପାରିବି, ଠୋସ୍ ବଜେଇ କହିପାରିବି, କ'ଣ ଅଧିକ ଅର୍ଥ ରୋଜଗାର କରୁଥିବା ଲୋକ ନିଶ୍ଚିତ ମଦ୍ୟପ ହେଇଯାଏ, ନିଶ୍ଚିତ ମଦ୍ୟପ ଲୋକଟା ନିଶ୍ଚିତ ନାରୀ ଭୋଗ କରିବାରେ ମନ ଦେଇଦିଏ। କେହି ବଞ୍ଚି ନାହାନ୍ତି, ବର୍ତ୍ତି ନାହାନ୍ତି ଏଥିରୁ। ଯେଡ଼େ ବଡ଼ ଲୋକ ହଉ, ଧନ ପକେଟକୁ ଆସିଲା ମାତ୍ରେ ଯେତିକି ବଞ୍ଚି ହେଉଛି ସେତିକି ଠିକ୍। ବଞ୍ଚିବାରୁ ଯଦି ଅଧିକ ବହକା ହେଲା, ବଳକା ହେଲା, ସଙ୍ଗେ ସଙ୍ଗେ ସୁରା ଆଉ ସାକି ଆରମ୍ଭ ହେଇଗଲା ଜୀବନର ନଷ୍ଟ ଗତି। ତେଣୁ ଏଟା କୁହୁକ ବିଦ୍ୟା, ମଣିଷକୁ ଭୁଲ ଭୁଲେଇଆରେ, ଐନ୍ଦ୍ରଜାଲିକ ମାୟାରେ ପକେଇ କୁଆଡ଼େ କୁଆଡ଼େ ନେଇକି ପଳାଏ, ନଷ୍ଟ କରିଦିଏ, ପାତାଳଗାମୀ କରେଇ ଦିଏ। ଅସଲ ବିଦ୍ୟା ପାଖରେ ରହୁ, ପେଟ ବଞ୍ଚିବା ପାଇଁ ବ୍ୟବସାୟ ଚାଲୁ, ରୋଜଗାର ଚାଲୁ, କିଛି ଅସୁବିଧା ନାହିଁ। କିନ୍ତୁ କ'ଣ କରିବା କ'ଣ କରିବା ଏଇ ଗାରେଡ଼ି ମନ୍ତ୍ର ଜପିବାର ଦରକାର ନାହିଁ। ଜୟ ସୀତାରାମ କହିପାରିବା, ଜୟ ଶ୍ରୀରାମ କହିପାରିବା, ଜୟ ଶ୍ରୀକୃଷ୍ଣ କହିପାରିବା। ସେଇ ମନ୍ତ୍ରକୁ ଜପି ଜପି ଅଧ୍ୟାତ୍ମ ଜ୍ଞାନକୁ ଆହରଣ କରି ଜୀବନରେ ଶୁଦ୍ଧପୂତ ଆଚରଣ କରିପାରିବା। ଯେଉଁମାନେ ସଂସାରରେ ଆଉ ସମାଜରେ ଏ ଗୁରୁଦାୟିତ୍ୱ ନେଇଛନ୍ତି, ତାଙ୍କୁ ମହାପୁରୁଷଙ୍କର ଆହ୍ୱାନ, ଆସ ତୁମ ଜୀବନର ପ୍ରକୃତ ମୂଲ୍ୟ ଆଉ ମୂଲ୍ୟବୋଧକୁ ବୁଝ, ସେଇ ରାସ୍ତାରେ ଯାଅ। ସମୟର ଆଦେଶ, ବାଣୀ ଆଜି ଏଠି ବିଶ୍ରାମ ନେବେ। ଚାଲନ୍ତୁ ଦୁଇବାର ଗୁରୁ ସ୍ମରଣ କରିବା। କି ବନ କି ଦେଖି ଯାଇଛୁ କି ଧନ,
କି ବନ କି ଦେଖି ଯାଇଛୁ କି ଧନ,
ଚିତ୍ରୋତ୍ପଳା ତୀରେ ନେମାଳ ବନରେ,
ଚିତ୍ରୋତ୍ପଳା କୂଳେ ନେମାଳ ବନରେ,
ଜପୁଛନ୍ତି ସାଧୁ ଜନ।
କି ବନ କି ଦେଖି ଯାଇଛୁ କି ଧନ, କି ବନ କି ଦେଖି ଯାଇଛୁ କି ଧନ।
ହରିବୋଲ। ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।